Hello, good morning. ଆଜି ସଣ୍ଡେ। ସଣ୍ଡେ ବ୍ରେକଫାଷ୍ଟରେ ଆମର ମୁଁ ବନେଇଥିଲି ପଖାଳ, ପୁରା ଦେଶୀ ଚାଉଳର ପଖାଳ, ଘରୁ ଆସିଥିଲା ଚାଉଳ ଆମର। ବାଇଗଣ ପୋଡ଼ିକି ଚକଟା ହେଉଛି, ପିଆଜ କଞ୍ଚା ଲଙ୍କା ଦେଇକି, ତା ସାଙ୍ଗରେ ଆଳୁ ଭର୍ତ୍ତା। ଏଇଟା ବହୁତ ଟେଷ୍ଟି। ଛୁଇଁ ଆଉ କଦଳୀ ଭଜା ସୋରିଷ ବାଟଣ ଦେଇକି, ତା ସାଙ୍ଗରେ ଲେମ୍ବୁ ଚକଟା ହେବ ଆଉ ମିକ୍ସଚର। ଆମର ରବିବାର ଦିନ ଲେଙ୍କାବାବୁ ଘରେ ଥାଆନ୍ତି, ମାନେ ଆମର ମ୍ୟାଣ୍ଡେଟୋରି ପଖାଳଟା। ଶୀତ ହଉ, ବର୍ଷା ହଉ, ଖରା ହଉ, ପଖାଳ। ଯଦି ଖରା ଦିନ ହେଇଥିବ ବାସି ପଖାଳ, ଆଉ ଯଦି ଶୀତ ଦିନ କି ବର୍ଷା ଦିନ ହେଇଥିବ ସଜ ପଖାଳ। ପୁରା ବାମ୍ଫ ବାହାରୁଥିବ ଗରମ ଗରମ, ଲେମ୍ବୁ ଚିପୁଡ଼ିକି ଖାଇବାକୁ ବଢ଼ିଆ ଲାଗେ। ତମେ ଖାଇକି କହିଲ ବାବା, କେମିତି ଲାଗୁଛି ଟେଷ୍ଟ? ଚକଟି ସାରିଲଣି?
ପ୍ରିପାରେସନରେ ଟାଇମ୍।
ହଁ, ସତ କଥା, ମୋର ଭୋକ ସବୁବେଳେ ଉଭେଇଯାଏ ଲେଙ୍ଗାଙ୍କର ଚକଟା ଚକଟି। ଚକଟୁଥିବେ ଯେ ଚକଟୁଥିବେ ଯେ ଚକଟୁଥିବେ ଯେ ସେତିକିବେଳକୁ ଭୋକ ମରିଯାଇଥିବ, ଚିଡ଼ଚିଡ଼ା ହେଇଯାଇଥିବ ମଣିଷ। ମୋତେ କୁହ, ସବୁଥିରୁ ଟିକେ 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 ଖାଇକି କୁହ ଟେଷ୍ଟ କେମିତି ହେଇଛି। ହେଲା, ଚକଟା ସରିଲା ନା ମୁଁ ପଳେଇବି?
ଚକଟା ରେଡ଼ି, ଖାଲି ଲେମ୍ବୁ ପାଗଟା ହବ ଟିକେ ପଖାଳରେ।
ମଞ୍ଜି ଏଇଟା ଭାରି ବିରକ୍ତ ଲାଗେ, ଭୋକ ଲାଗୁଥିବ ଆଉ ଲେମ୍ବୁରୁ ପୁଣି ମଞ୍ଜି। ମୁଁ ତ ମଞ୍ଜି କେବେ ବାହାର କରେନି। ତୁମେ ଖାଲି ଖିଟପିଟିଆ ଲୋକ ଗୋଟେ, ଖାଇବାକୁ ଏତେ ଲେଟ୍ କର ସତରେ। ଖାଇବା ତାଙ୍କର ଭାରି ସ୍ପିଡ଼, ମାନେ ଗୋଟେ କଳରେ ଚୁବେଇକି ଖାଇଦେବେ 5 ସେକେଣ୍ଡରେ, କିନ୍ତୁ ଏ ଚକଟା ଚକଟି କରିଲା ବେଳକୁ ତାଙ୍କୁ ବହୁତ ଟାଇମ୍ ନିଅନ୍ତି। ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଖାଇକି କୁହ କେମିତି ଲାଗୁଛି। ଜଲ୍ଦି ଜଲ୍ଦି ସବୁଥିରୁ ଟିକେ ଟିକେ ଟେଷ୍ଟ କରି କୁହ। ଆହୁରି ରସୁଣ ଦଳା ଚାଲିଛି। ଏଇଥିରେ ଲେମ୍ବୁ ପକେଇକି ପଖାଳରେ ପୁଣି ତାକୁ ଟିକେ ଏକ୍ସଟ୍ରା ଚକଟା ହବ ରସୁଣ ଦେଇକି। ଏଇ ଯେ ପାଗଟା ନୁହଁ, ଏଇଥିରେ ଗୋଟେ ଜିନିଷ କମି ରହିଲା ଲେଙ୍କା ହବ। କ'ଣ ଗେସ୍ କର।
କୋଉଥିରେ?
ଗେସ୍ କର, କ'ଣ ଗୋଟେ କମି ରହିଲା।
ଧନିଆ ପତ୍ର?
ନୋ। ଏଇ ଯୋଉ ପାଗ ହେଇଛି, ପଖାଳ, ରସୁଣ, କଞ୍ଚା ଲଙ୍କା, ମାଛ ଭଜା ପୁରା କଡ଼କଡ଼ା କରି, ପୁରା କଡା କରି।
ମିସ୍ କରିବାକୁ।
ମୁଁ କରିବି ନା, ମୁଁ ପାଇଁ କହିଦେବନି ନା ଟିକେ।
ମୁଁ କାହିଁ କହିବି ଏରା ସବୁ?
ତୁମେ ଖାଇବ ନା, ମୁଁ ପଳେଇବି ଏଠି।
ଆଚ୍ଛା।
ଦେଶୀ ଚାଉଳ ପଖାଳ, ବାସି ପଖାଳ ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। କେମିତି ଲାଗୁଛି କହୁନ?
ଗଜବ ଟେଷ୍ଟି, ପଳେଇ ଆଉ ଲେଟ୍ କରିନି ଆଉ।
ଖାଅ, ସେ ଛୁଇଁ ଆଳୁ ଭଜା ଟିକେ ଖାଅ, ବାକି ସବୁ ନା, ଛୁଇଁ ଆଳୁ ଭଜା ଖାଇନ।
ଖାଲି ପରା?
ବାକି ସବୁ ତ ତୁମେ ଚକଟିଛ, ଛୁଇଁ ଆଳୁ ଭଜା ଖାଇକି ଟିକେ କୁହ।
ଖାଇସାରିଲିଣି କଦଳୀ ତା ଦେହରୁ।
ଲୁଣ ଫୁଣ ସବୁ ଠିକ୍ ଅଛି?
ଏଇଟା ପୁରା ଟେଷ୍ଟି। ଆଉ ଛୁଇଁ ଆଣିବା।
ସେଟା ମୁଁ ସବୁବେଳେ ଟେଷ୍ଟି କରେ। ସେଇଟା ଲାଷ୍ଟ ଏତିକି ହିଁ ଭାଜିଛି ଏବେ।
ଆଉ ଛୁଇଁ ଆଣିବା।
ଛୁଇଁ ତ ଆଉ ଆଣିବା, ଛୁଇଁର ସିଜନ ଆସିଲାଣି ନା, ଏବେ ହିଁ ଭଲ ଛୁଇଁ ପାଇବ। ହଉ, ମୁଁ ବି ଚାଲିଲି ଖାଇବାକୁ। ଆମର ବ୍ରେକଫାଷ୍ଟ ଥାଳିଟା କେମିତି ଲାଗୁଛି ନିହାତି ଜଣେଇବେ।
ଆଯାଅ, ଆଯାଅ, ଆଯାଅ।
ଆମ ଚ୍ୟାନେଲରେ ଯଦି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଗୁଡ୍ ବାଏ, ନମସ୍କାର।